ଆଜି ଆମେ ଘରେ ବନେଇବା ଆଳୁ ସାରୁ ମୂଳା ବେସର। ବହୁତ ହି ସିମ୍ପଲ୍ ଉପାୟରେ ଆଜି ମୁଁ ବନେଇଛି, ଆଉ ଯେଉଁଟାକି ଆପଣ ଗରମା ଗରମ ଭାତ ସହିତ ଆକୁ ସର୍ଭ କରିପାରିବେ। ନିଶ୍ଚୟ ଗୋଟେ ଥର ଏଗୁଡ଼ାକ ପ୍ରୋସେସ୍ରେ ବନାନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ମୂଳାକୁ। ମୂଳାକୁ ମୁଁ ଏଠି ପୁରା ଭଲସେ ଧୋଇ ନେଇଛି ଆଉ ତାର ଚୋପାକୁ ଛଡ଼େଇ ନେଇଛି, ତାକୁ ମୁଁ ଲମ୍ବା ସେପ୍ରେ କାଟି ନେଇଛି। ଏଠି ମୁଁ ଅଳ୍ପ କିଛି ଆଳୁକୁ ନେଇଛି, ଆଳୁର ବି ଚୋପା ଛଡ଼େଇ ନେଇଛି ଆଉ ମୁଁ ତାକୁ ଦୁଇ ଫାଳ ଲାଗି କରିକି କାଟି ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଏଠି ମୁଁ ସାରୁକୁ ବି ନେଇଯାଇଛି। ସାରୁର ବି ଚୋପାକୁ ଛଡ଼େଇ ନେଇଛି, ତାକୁ ମୁଁ ଏଇଭଳିଆ ଦୁଇ ଫାଳ ଲାଗି କାଟି ନେଇଛି। ଏଠି ଆମେ ବେସର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି 2 ବଡ଼ ଚାମଚ ସୋରିଷ, 1 ଚାମଚ ଜିରା, 5ରୁ 6ଟା ଶୁଖିଲା ଲଙ୍କା ନେଇଛି, ଅଳ୍ପ କିଛି ରସୁଣକୁ ନେଇଛି। ସବୁ ଜିନିଷକୁ ଏଠି ମୁଁ 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ଗ୍ରାଇଣ୍ଡ କରିବା ସମୟରେ ଏଇଟା ଇଜିଲି ଗ୍ରାଇଣ୍ଡ ହେଇଯିବ। ଏଠି ମୁଁ ଫାଳେ ଟମାଟୋକୁ ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି ଆଉ ଅଳ୍ପ କିଛି ନଡ଼ିଆକୁ ନେଇଛି। ନଡ଼ିଆ ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ସେଇ ସମୟରେ ନଡ଼ିଆକୁ ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି, ଯେଉଁଥିରେ କି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ଦେଇଦେଇଛି। ଏହି ସମୟରେ ଏଥିରେ ଆମେ ଦେଇଦେବା ନଡ଼ିଆକୁ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ ଅଳ୍ପ ଟିକେ ପାଣିକୁ ବି ଆଡ଼୍ କରିନେବା। ଏବେ ଆକୁ ଆମେ ଚିକଣ କରିକି ପୁରା ଗ୍ରାଇଣ୍ଡ କରିନେବା। ତ ବେସର ବଟାଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ମୂଳା, ଆଳୁ ଆଉ ସାରୁକୁ ଏକା ସାଙ୍ଗରେ ଭାଜି ନେବା। ତ ଭାଜିବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ଦେଇଦେଇଛି 2 ଚାମଚ ତେଲକୁ। ତେଲଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ସବୁ ପରିବାକୁ ଦେଇଦେବା। ତ ଏଠି ଆମେ ସବୁ ପରିବାକୁ ଦେଇଦେଇଛେ। ପରିବାରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଲୁଣକୁ ଆଉ ତାକୁ ଭଲସେ ମିକ୍ସ କରିବା। ତ ଭାଜିବା ସମୟରେ ଲୁଣ ଦେଇକି ଭାଜିଲେ ସବୁ ପରିବା ଭିତରକୁ ଲୁଣ ଗୁଡ଼ାକ ପୁରା ବହୁତ ବଢ଼ିଆ ଆସିଯିବ ଆଉ ଆମର ଯେଉଁ ବେସରର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ଏବେ ଆମେ ଆଉ ଗୋଟେ ଥର ଭଲସେ ମିକ୍ସ କରିନେବା। ଏବେ ଆକୁ ଆମେ କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଟା ଏଠି ଆମର କଭର୍ କରିକି ଛାଡ଼ିବା ହେଇଯାଇଛି 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ମଧ୍ୟ ମୁଁ ଆକୁ ଗୋଟେରୁ ଦୁଇ ଥର ଖଣ୍ଡେ ଓଲଟ ପାଲଟ କରିନେଇଥିଲି। ଏଠି ଆମର ସବୁ ପରିବା ଗୁଡ଼ିକ ପୁରା ଭଲସେ ସିଝି ଯାଇଛି। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆମର ମୂଳା, ସାରୁ ଆଉ ତା ସହିତ ଆଳୁ ବି ପୁରା ପରଫେକ୍ଟ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା ସବୁ ଜିନିଷକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଆମର ଏବେ କଡ଼େଇରେ ଯେତିକି ତେଲ ଅଛି ସେଇତିକି ତେଲରେ ହିଁ ଆମେ ବେସରକୁ ପ୍ରସ୍ତୁତ କରିବା। ତ ଏଥିରେ ମୁଁ ଦେଇଦେଉଛି ପ୍ରଥମେ ପିଆଜକୁ। ଆଉ ଏଠି ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠି ଆମେ ପିଆଜକୁ ଭାଜିବା। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ପିଆଜଟା ଏଠି ଆମର ଭାଜି ହେଇଗଲାଣି, ଦେଇଦେବା ଟମାଟୋ। ତ ଏଇଠି ଆମର ଟମାଟୋ ଭଲସେ ଭାଜି ହେଇଗଲାଣି, ବେସର ବଟାକୁ ଦେଇଦେବା। ବେସରକୁ ଏଠି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଯେତେବେଳେ ଆମେ ସବୁ ପରିବାକୁ ଭାଜିଥିଲେ ସେଇ ସମୟ ମଧ୍ୟ ଆମେ ଲୁଣକୁ ଦେଇକି ଭାଜିଥିଲେ, ତ ସେଇ ହିସାବରେ ଆପଣ ଏଠି ଲୁଣକୁ ଦେଖିକି କମ୍ ବା ବେଶୀ କରିବେ। ତ ଆମର ଏଠି ବେସରକୁ ଭାଜିବା ହେଇଯାଇଛି 2 ମିନିଟ୍, ଆଠୁ ଅଧିକ ଏବେ ୟାକୁ ଆମେ ଭାଜିବାନି, ନହେଲେ ଏଇଟା ଆମର ପୁରା ପିତା ଲାଗିବ। ସେ ପରିବାକୁ ଯେଉଁ ଆମେ ଭାଜିକି ରଖିଥିଲେ ତାକୁ ଏବେ ଆମେ ଏଥିରେ ଦେଇଦେବା। ଆଉ ସବୁ ପରିବାକୁ ବେସର ସହିତ ଭଲସେ ମିକ୍ସ କରିବା। ଏଠି ମୁଁ ଆଉ ଲଙ୍କାଗୁଣ୍ଡକୁ ଦେଉନି। ଆମେ ଯେତେବେଳେ ବେସରକୁ ବାଟିଥିଲେ ସେଇ ସମୟରେ ଆମେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରିକି ଦେଇଥିଲେ। ଆପଣଙ୍କର ଯଦି ଅଧିକ ରାଗ ପସନ୍ଦ ତାହେଲେ ଆପଣ ଏହି ସମୟରେ ଲଙ୍କାଗୁଣ୍ଡକୁ ବି ଦେଇପାରିବେ। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ କଭର୍ କରିକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଟା ଏଠି ଆମର କଭର୍ କରି ଛାଡ଼ିବା ହେଇଯାଇଛି 5 ମିନିଟ୍। ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତାପରେ ଏବେ ଏଥିରେ ଆମେ ପାଣିକୁ ଦେବା।
ଏବେ ଏଥିରେ ମୁଁ ଝୋଳ ପାଇଁକା ଯେତିକି ପାଣି ଦରକାର ସେତିକି ପାଣିକୁ ଦେଉଛି। ତ ଏବେ ଏଥିରେ ମୁଁ ଦେଇଦେଇଛି ଦେଢ଼ ଗ୍ଲାସ୍ ପାଣିକୁ। ଏବେ ଆକୁ ଆମେ କଭର୍ କରିକି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏବେ ଆକୁ ମୁଁ କଭର୍କୁ ଖୋଲି ନେଉଛି। ଏବେ ଆମର କଭର୍କୁ ଖୋଲିବା ହେଇଯାଇଛି 5 ମିନିଟ୍, ଆଉ ସବୁ ପରିବା ଗୁଡ଼ିକ ଆମର ପୁରା ଭଲସେ ସିଝି ଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଏଠି ଆମର ହେଇକି ରେଡ଼ି ହେଇଗଲା ଆଳୁ ସାରୁ ମୂଳା ବେସର ରାଇ। ଆପଣ ମଧ୍ୟ ଏଇଭଳିକା ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ, ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।